3 ଦିନ ପ୍ରବଳ ବର୍ଷା, ଭିଜିବ ଭସାଣି, ଧୋଇଯିବ ଦଶହରା ଉତ୍ସବ। ମାଡ଼ି ଆସୁଛି ଲଘୁଚାପ, ଫିକା ପଡ଼ିଯିବ ପୂଜା। ହଁ ଦର୍ଶକ ବନ୍ଧୁ, ଏଥର ବର୍ଷା ବର୍ଷାରେ ସରିଯିବ ଭସାଣି। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆହୁରି ଘନୀଭୂତ ହେଇ ଅବପାତର ରୂପ ନେଇପାରେ ଲଘୁଚାପ, ଯାହାଫଳରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ବିଶେଷ କରି ଦକ୍ଷିଣ ଓଡ଼ିଶା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ ଏବଂ ରାୟଗଡ଼ା। 25 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଜି ସନ୍ଧ୍ୟାରେ ଅବପାତର ରୂପ ନେଇପାରେ ଲଘୁଚାପ। 3 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ଏଥର ଦଶହରା ପାର୍ବଣର ସମୟ ଭିଜିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ପୂଜା ଆରମ୍ଭରୁ ଏକ ଲଘୁଚାପ ଅଧା ପୂଜାକୁ ଫିକା କରିଥିବା ବେଳେ ଏବେ ପୁଣି ଆଉ ଏକ ଲଘୁଚାପ ଦଶମୀ ଏବଂ ଭସାଣିକୁ ଫିକା ଫିକା କରିଦେବ। ସେପଟେ ପୂଜା କମିଟି ଏନେଇ ଚିନ୍ତାରେ ପଡ଼ିଥିବା ବେଳେ ଭକ୍ତଙ୍କ ମନ ଭାଙ୍ଗି ପଡ଼ିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।